ଏଇଥିପାଇଁ ଯେ କ୍ଲଷ୍ଟର ଲେବୁଲ୍ ବି ଆମେ ଫାଷ୍ଟ ହେଇକି ଆମ ଡ୍ୟାନ୍ସ ଗ୍ରୁପ୍ ସୁରଭିରେ ଫାଷ୍ଟ ହେଇକି ବ୍ଲକ୍ ଲେବୁଲ୍ ଯାଇଥିଲା। ବ୍ଲକ୍ ଲେବୁଲ୍ରେ ବି ପ୍ରଥମ ହେଇଥିଲା। ପବ୍ଲିକ ପ୍ଲେସ୍ ବି ପୁରା ଆନାଉନ୍ସ କରିଥିଲେ ଯେ ହାରାମଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯେ ମାନେ ପାଇଛି ଯେ ବ୍ଲକ୍ ଲେବୁଲ୍। କିନ୍ତୁ ଆମେ ସେଠି ଅନୁପସ୍ଥିତ ଥିବାବେଳେ ଆଉ ଗୋଟେ ସ୍କୁଲର ଗ୍ରୁପକୁ ମାର୍କ ବଢ଼ାଯାଇ ତାକୁ ଅଧିକ ମାର୍କ ଦେଇକି ତାକୁ ଫାଷ୍ଟ କରାଯାଇଛି। ସେଇଥିପାଇଁ ଆମେ ଏଠି ଧାରଣାରେ ବସୁଛୁ ଯେ ଆମକୁ ନ୍ୟାୟ ମିଳିବ ଆଉ ହେଉଛି ବିଇଓ ଆମ ନିଷ୍ପତ୍ତି ନେବେ, କେମିତି ବ୍ୟବସ୍ଥା କରିବେ, ଆମେ କେମିତି ଜିଲ୍ଲାସ୍ତରୀୟ।
କେଉଁମାନେ ଚଞ୍ଚକତା କରୁଛନ୍ତି?
ଜଜେସ୍ ଆଉ ବିଇଓ ସେ ଲାଞ୍ଚ ନେଇଛନ୍ତି। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳିବ ଆଉ ବିଇଓ ଆମର ବ୍ୟବସ୍ଥା କରନ୍ତୁ, ଆମେ କେମିତି ଜିଲ୍ଲାସ୍ତରୀୟ ଯିବୁ।
କେତେ ଘଣ୍ଟା ହେଲା ବସିଲଣି ଏଠି?
ଆମେ 4ଟାରୁ ଏତେ ପର୍ଯ୍ୟନ୍ତ ବସୁଛୁ।
ଦାବିପତ୍ର ଦେଲେ, କ'ଣ କହିଲେ?
ଦାବିପତ୍ର ଦେଲେ, ସିଏ କହିଲେ ମୋ ହାତରେ ଏବେ କିଛି ନାହିଁ, ଯିଏ ବିଚାରପତି ଅଛନ୍ତି ତାଙ୍କୁ କୁହ।
ପ୍ରୋଗ୍ରାମରେ ବି ଶିକ୍ଷା ଅନୁଷ୍ଠାନରେ ବି ଏଠି କରପସନ୍ ଚାଲିଛି। ଆମେ ଚାହୁଁ କି ଆମକୁ ନ୍ୟାୟ ମିଳୁ।
କ'ଣ ପ୍ରୋଗ୍ରାମ?
ସାରୁଆରେ ହେଇଥିଲା ବ୍ଲକ ଲେବୁଲ ସୁରଭି ପ୍ରୋଗ୍ରାମ। ଆମେ ଡ୍ୟାନ୍ସରେ ଯାଇଥିଲୁ। ଟପିକ୍ ଆସିଥିଲା ଲୋକନୃତ୍ୟ, ଆଉ ଆମେ ଟୋଟାଲି ଟପିକ୍ ଉପରେ ବେସ୍ କରିକି ଲୋକନୃତ୍ୟରେ ଡ୍ୟାନ୍ସ କରିଥିଲୁ, ଢେମ୍ସା ଡ୍ୟାନ୍ସ। କିନ୍ତୁ ମାନେ ଯେଉଁ ସ୍କୁଲକୁ ସେ ଫାଷ୍ଟ ବୋଲି ଆନାଉନ୍ସ କରିଛନ୍ତି, ସିଏ ଲୋକନୃତ୍ୟ କରିନଥିଲେ। ପବ୍ଲିକ ଆନାଉନ୍ସ କଲେ ଯେ ହାରାମଣି ହେଉଛନ୍ତି ଫାଷ୍ଟ, ସେଠି ବି ଆନାଉନ୍ସ ହେଲା ହାରାମଣି ଫାଷ୍ଟ। କିନ୍ତୁ ଆମେ ଆମର ଅନୁପସ୍ଥିତିରେ ସିଏ ଏଟାକୁ ଚେଞ୍ଜ କରିଛନ୍ତି କି ଅନ୍ୟ ଏକ ସ୍କୁଲ ସେ ଫାଷ୍ଟ ହେଇଛି, ଯେଉଁଟାକି ସେ ଲୋକନୃତ୍ୟ କରିନଥିଲେ, ସାଂସ୍କୃତିକ ନୃତ୍ୟ।
ଏଠି କାହିଁ ଧାରଣା ଦେଇଛ?
ଏଠି ଆମେ ଧାରଣା ଯେ ଆମକୁ ନ୍ୟାୟ ଦରକାର ଆଉ ବିଇଓ ସାର୍ ବ୍ୟବସ୍ଥା କରନ୍ତୁ ଯେ ଆମେ ଯେପରି ଜିଲ୍ଲା ସ୍ତରୀୟ ସୁରଭି।
ବିଇଓକୁ ଦାବି ପତ୍ର ଦେଲେ, କ'ଣ କହିଲେ?
ସେ କହିଲେ କି ମୋ ହାତରେ ଏସବୁ କିଛି ନାହିଁ, ଯିଏ ମାନେ ବିଚାରପତି ଯିଏ ଏହାକୁ ନିଷ୍ପତ୍ତି ନେଇଛୁ, ଆମେ ତାଙ୍କୁ ଡାକି ଦେଉଛୁ।
ଚଞ୍ଚକତା କରିଛନ୍ତି ବିଇଓ?
ଆମକୁ ତ ଲାଗୁଛି କରିନାହାନ୍ତି, କାରଣ ଏଥିରେ ବିଚାରପତି ହିଁ ମୁଖ୍ୟ କରପସନ୍ କରିଛନ୍ତି, ତାଙ୍କର ଭୁଲ ରହିଛି।
ବିଇଓଙ୍କର?
ବିଇଓ ଏଥିରେ କିଛି ଜାଣିନାହାନ୍ତି। ଆମେ ଯେତିକି ଲାଗୁଛି କି ସେ ଜାଣିନାହାନ୍ତି, କିନ୍ତୁ ମାନେ ଏଇ ଯେଉଁ ପରିସ୍ଥିତି ଏମିତି ହେଇଛି ଯେ ବାଧ୍ୟ ହେଇ କହିବାକୁ ପଡ଼ୁଛି ବିଇଓ ସାର୍ ବି ଏଥିରେ ଇନଭଲ୍ଭ ଅଛନ୍ତି।